ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା ଘରେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ ଏତିକି ଉପକାର ପାଇବୁ ଆମେ। ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି। ମୁଁ କୋଟି କୋଟି ଗାଡ଼ି କରିଛନ୍ତି, 3 ଭଲ ପକ୍କା କଲେଣି ଫେର ଆଜ୍ଞା।
ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଦୁଃଖ ଶୁଣି ସହିପାରିଲେନି ବିଡ଼ିଓ। ଜଣଙ୍କ ପରେ ଜଣେ ବୃଦ୍ଧାଙ୍କୁ ଧରି ଭୋ ଭୋ ହୋଇ କାନ୍ଦିଲେ ବୋଲଗଡ଼ ବିଡ଼ିଓ ବିଜୟ କୁମାର ସେଠୀ। ଯାହାର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା ଘରେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ ଏତିକି ଉପକାର ପାଇବୁ ଆମେ। ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି। ମୁଁ କୋଟି କୋଟି ଗାଡ଼ି କରିଛନ୍ତି, 3 ଭଲ ପକ୍କା କଲେଣି ଫେର ଆଜ୍ଞା।
ଘଟଣାଟି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଦୃଶ୍ୟ ଏବେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ବୋଲଗଡ଼ ତହସିଲଦାର ତଥା ବିଡ଼ିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ ସ୍ୱାଧୀନତା ଦିବସ ପାଳିବା ପାଇଁ ଆରିକମା ସ୍ଥିତ ବୃଦ୍ଧାଶ୍ରମ ଯାଇଥିବା ବେଳେ ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କ ସହ ମିଶି ସେମାନଙ୍କର ସୁଖ ଦୁଃଖ ପଚାରି ବୁଝିଥିଲେ।
ମୁଁ ଶଙ୍ଖନିଧି ଜେନା, ବାଙ୍କି ବ୍ଲକ କିମ୍ବା ବୋଲଗଡ଼ ବ୍ଲକର ଆରକିମା ପଞ୍ଚାୟତର ବୃଦ୍ଧ ଆଶ୍ରମରେ ମୁଁ ରହୁଛି। ମୋର ସବୁ ଭଲ। ଆଜି ବୋଲଗଡ଼ର ଆମର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ବିଡ଼ିଓ ସାହେବ, କିନ୍ତୁ ସେମାନେ ଆମମାନଙ୍କୁ ବହୁତ ଆଶ୍ୱାସନା ଦେଲେ ଏବଂ ଆମର ଦୁଃଖ ଏବଂ ଆମର ମନ କଥା, ଆମ ପୁଅ ଝିଅମାନଙ୍କର ଦୁର୍ବ୍ୟବହାର ଏସବୁ ଦେଖି ସେମାନେ ବି ବହୁତ ଅଶ୍ରୁ କାନ୍ଦି ପକାଇଛନ୍ତି। ଆମେମାନେ ସମସ୍ତେ ତାଙ୍କୁ ଅଶେଷ ଆଶୀର୍ବାଦ ଦେଉଛୁ। ସେମାନେ ଆମକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କର ମନେ ପଡ଼ୁ ଏବଂ ସେମାନେ ଆମକୁ ଆସିକି ଆଶିଷ ଦେଇପାରନ୍ତି।
ମୋ ନାଁ ରବୀନ୍ଦ୍ରନାଥ ମହାପାତ୍ର। ମୁଁ ଏଇ ବୃଦ୍ଧାଶ୍ରମର ମୁଖ୍ୟ ପରିଚାଳକ। ଆମେ ବହୁ ଖୁସିରେ 79ତମ ସ୍ୱାଧୀନତା ଦିବସ ପାଳନ କଲୁ। 50 ଜଣ ବୁଢ଼ାବୁଢ଼ୀ ଏଠି ଥିଲେ, ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମର ବିଡ଼ିଓ ସାର୍ ଆସିଛନ୍ତି ଆଉ ସରପଞ୍ଚ ମ୍ୟାଡ଼ାମ୍ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଖୁସି ବନାଉଛନ୍ତି। ଫଳ ଆଉ ଥଣ୍ଡା ପାଣି ଦିଆଯାଇଛି ବୁଢ଼ାବୁଢ଼ୀମାନଙ୍କୁ, 50 ଜଣ ଯାକଙ୍କୁ ଦିଆଯାଇଛି। ସେମାନେ ବହୁତ ଆନନ୍ଦରେ ହରିବୋଲ ହୁଳହୁଳି ଦେଇକି ଏହି ପର୍ବକୁ ପାଳନ କରିଛନ୍ତି।
ତେବେ ସେମାନଙ୍କ ଦୁଃଖ ଶୁଣି କୋହଭରା କଣ୍ଠରେ କାନ୍ଦିଥିଲେ ବିଡ଼ିଓ ବିଜୟ ସେଠୀ। ପରିବାର ଥାଇ ମଧ୍ୟ ଆଜି କିପରି ଲୋଡ଼ା ହୋଇଛନ୍ତି ଏହି ବୃଦ୍ଧ ବାପା ମା। ତେବେ ନିଜ ଦୁଃଖ ବିଡ଼ିଓଙ୍କ ସମ୍ମୁଖରେ ପ୍ରକାଶ କରି ନିଜ ଭାଗ୍ୟକୁ ନିନ୍ଦୁଥିବା ଏହି ବୃଦ୍ଧ ବୃଦ୍ଧା ଦୁଃଖକୁ ସହିପାରିନଥିଲେ ବିଡ଼ିଓ।
ଶ୍ରୀ ଗୌରଦେବୀ, ସମାଜସେବୀ, ବୋଲଗଡ଼। ଆମକୁ ଏଭଳି ଜଣେ ଅଫିସର ଆଜି ମିଳିଛି। ଆମେ ଦେଖିଲୁ, ଏଭଳି ଅଫିସର ଆମେ କେବେ ଦେଖିନଥିଲୁ। ଆମେ ଏଠି ଯାହା ଆଜି ଅନୁଭବ କଲୁ, ବୁଢ଼ା ମାଉସୀ ମଉସାମାନଙ୍କୁ ନେଇକି ଦେଖିଲୁ, ବୁଝିଲୁ ପ୍ରକୃତରେ ସଂସାରରେ କ'ଣ ଅଛି। ସଂସାରରେ କେବଳ ଯଦି ଆମେ ଭଲରେ ଚଳିବା, ପୁଅ ଯଦି ବାପା ମାଆଙ୍କୁ ସେବା ନ କରିବ, ଝିଅ ଯଦି ବାପା ମାଆଙ୍କୁ ଛାଡ଼ିଦେବ, ବୋହୂ ଯଦି ଶାଶୁ ଶ୍ୱଶୁରଙ୍କ ସେବା ନ କରିବ, ତାହେଲେ ଜୀବନର ମୂଲ୍ୟ କ'ଣ? ତେଣୁ ଆଜି ଆମେ ବାସ୍ତବ ଚିତ୍ର ଦେଖିଲୁ, ଜୀବନର ବାସ୍ତବ ଚିତ୍ର ଏଠି ଅନୁଭବ କଲୁ। ଏତିକି କହିବୁ, ଆଜି ତହସିଲଦାର ଏଠିକି ଆସିଲେ ଅଗଷ୍ଟ 15ରେ, କହିଲେ ଗୌରୀନାନୀ, ଆମେ ନିହାତି ଭାବରେ ଆଜି ବୃଦ୍ଧାଶ୍ରମ ଯିବା। ମୁଁ ସାର୍ ଯିବା। ସେ ଆସିଲେ, ଏଠି ସେଉ, ଅଙ୍ଗୁର ଆଉ ମିଷ୍ଟାନ୍ନ, ସେ ପାଣି ସବୁ ବ୍ୟବସ୍ଥା କଲେ, ବିସ୍କୁଟ ସମସ୍ତଙ୍କୁ ଦିଆଗଲା। ସମସ୍ତେ ବି ଖୁସିରେ ସାର୍ଙ୍କୁ ଦେଖି ଭାରି ଖୁସି ହେଲେ। ଖାଦ୍ୟଟା ଗୋଟେ ବଡ଼ କଥା ନୁହେଁ, ସାର୍ଙ୍କୁ ପାଖରେ ପାଇକି, ପ୍ରଶାସନକୁ ପାଖରେ ପାଇଛନ୍ତି, ସେଇଟା ତାଙ୍କର ଅତି ଖୁସିର କଥା ଥିଲା। ଯାହା ହଉ, ପ୍ରଶାସନ ଆମ ପାଖକୁ ଆସିଛି ଆଜି।
ମୁଁ ଶୁଭଲକ୍ଷ୍ମୀ ସୁନ୍ଦରାୟ, ଆଉ ବ୍ଲକ ବୋଲଗଡ଼ ସରଳାଦଳ ପଞ୍ଚାୟତର ମୁଁ ସରପଞ୍ଚ। ମୁଁ ଆସିଥିଲି ପ୍ରକୃତରେ ଆମ ପଞ୍ଚାୟତର ଗୋଟେ ଗାଁ ଯାଉଛି ମାଗୁରା, ଯେଉଁଟାରେ କି ଜଣେ ବୃଦ୍ଧା ଲୋକ ତାଙ୍କ ମା ବାପ, ତାଙ୍କ ପୁଅ ଆଉ ତାଙ୍କ ବୋହୂ ତାଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ତାଙ୍କର ଚାଉଳ କିନ୍ତୁ ସେ ନେଉଥିଲେ। ମୁଁ ସେ ଚାଉଳଟା ପଞ୍ଚାୟତରୁ ବନ୍ଦ କରିଦେଲି। ମୁଁ କହିଲି ନାହିଁ, ସେ ଯଦି ତାଙ୍କୁ ନ ପୋଷିବେ ତାହେଲେ ଚାଉଳ ତାଙ୍କର ଖାଇବାର କୌଣସି ଅଧିକାର ନାହିଁ। ଚାଉଳ ବନ୍ଦ କରାଇକି ଆଙ୍କୁ ଏଠିକି ପଠାଇବାର ବ୍ୟବସ୍ଥା କରୁଛି। ଆଉ ଭତ୍ତା ଯେଉଁଟାକି ତାଙ୍କର ଆକାଉଣ୍ଟକୁ ଯାଉଛି, ଆକାଉଣ୍ଟକୁ ଯିବା ପରେ ସେଇଟା ରହିଥିଲା, ସେ ଏଟିଏମ୍ରେ ଉଠାଇଦେବେ ବୋଲି ମୁଁ ତାଙ୍କୁ କହିଛି, ତୁମେ ନିଜେ ଯାଇ ଆଣିବ। ସାର୍ଙ୍କୁ ଏଇଟା ମୁଁ ଯାଇକି କହିଲି, ଆମର ଯେବେ ଏବେ ଆସିଛନ୍ତି ଆମର ତହସିଲଦାର, ବିଡ଼ିଓଙ୍କ ଇଏରେ ଆସିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବଢ଼ିଆ ସାର୍ ସେ। ମୋଠୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସାର୍ ଆସିଲେ, କହିଲେ ଆକ୍ସନ୍ ନେଲେ, କହିଲେ ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଯିବେ, ମୁଁ ବି ଯିବି, ଆପଣ ମୋ ଗାଡ଼ିରେ ଯିବେ, ଯାଇକି ଆମେ ଦେଖିବା କ'ଣ କ'ଣ ଅସୁବିଧା ସେଠି ହେଉଛି। ଏଠି ଆସିଲୁ ଜଣଙ୍କ ପାଇଁ, କିନ୍ତୁ ଦେଖିଲୁ ବହୁତ ଲୋକ ଏଠି ଅଛନ୍ତି। ସାର୍ ଭାବୁଥିଲେ, ମୁଁ ବି ଭାବୁଥିଲି, ଯେଉଁମାନଙ୍କର ପୁଅ ଝିଅ ନଥାନ୍ତି ସେମାନେ ବୋଧହୁଏ ବୃଦ୍ଧାଶ୍ରମରେ ଅଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଥାଇକି ଲୋକମାନେ ଚାକିରିରେ ରହିକି ବି ଏଠି ଆସି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି, ଯେଉଁଟାକି ଅତି ଦାରୁଣ ଦୁଃଖ, ମାନେ ଶୁଣିଲେ ଦୁଃଖ ଲାଗୁଛି। ସାର୍ ବି ଆମର ବହୁତ କାନ୍ଦିଲେ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।